ହଁ, ଆମ ଝିଅ ଏବେ ଡକ୍ଟର ବନିଯାଇଛି। ଡକ୍ଟର ପାଖରୁ ଆସିକି ଦେଖୁଛି ତାର ମୁହଁ। ଦେଖ ଟିକେ, ତାଙ୍କୁ କୁହ ଟିକେ।
କେତେ ସୁନ୍ଦର ମେଘେଶ୍ୱର କହୁନ ଲିଟିଲ।
ହଁ, ମୁଁ ଖୋଲ। ୟୁନିକର୍ଣ୍ଣ ଦେହ ଚେକ୍ କରାହେଉଛି ନା? ଝିଅ, ତୁ ଡକ୍ଟର ବନି ଯାଇଛୁ। ଝିଅ ସ୍କୁଲ ଆସିକି କହୁଛି, ଡକ୍ଟର ପାଖରୁ ଆସିକି ନିଜେ ଡକ୍ଟର। ଆଙ୍କର ବୋଲ, ଆଙ୍କର। ଏଇଠି ଦେଖନ୍ତୁ, ଆମର ପଖାଳ ପସରା ରେଡ଼ି ହେଇଯାଇଛି। ଏବେ ଯାଉଛୁ ଖାଇବୁ। ଦେଖନ୍ତୁ। ଇଏ ଏବେ ଯାଇଛନ୍ତି ମେଡ଼ିସିନ କିଣିବା ପାଇଁ। ଆମେ ଝିଅର ଦେହ ଦେଖାଇବା ପାଇଁ ଆସିଥିଲୁ, ତ ତାକୁ ଏବେ ଦେଖେଇ ଦେଇଛୁ ଦେହ। ଦେଖିବା ଝିଅ, ତ ମୁହଁ। ଡକ୍ଟର ତତେ କ'ଣ କହିଲେ? इधर देखो, इधर देखो, डॉक्टर क्या बोले?
चेकअप कर रहा है।
ଚେକଅପ୍ କରିଲେ। ଶୁଣ, ତୁ ଟିକେ ହାଇ କରିଦେଲୁ, ହାଇ କରିଦେ।
चेकअप कर रहा है।
हाँ, चेकअप करा है। हाँ, डॉक्टर क्या बोले? लियाना वेरी गुड बोले ना? ତ ଏବେ ଦେଖେଇକି ଘରକୁ ଯିବୁ। ଦେଖିଦିଅନ୍ତୁ ମାର୍କେଟ। ହଁ, ଆମ ଝିଅ ଏବେ ଡକ୍ଟର ବନିଯାଇଛି। ଡକ୍ଟର ପାଖରୁ ଆସିକି ଦେଖୁଛି ତାର ମୁହଁ। ଦେଖ ଟିକେ, ତାଙ୍କୁ କୁହ ଟିକେ।
କେତେ ସୁନ୍ଦର ମେଘେଶ୍ୱର କହୁନ ଲିଟିଲ।
ହଁ, ମୁଁ ଖୋଲ। ୟୁନିକର୍ଣ୍ଣ ଦେହ ଚେକ୍ କରାହେଉଛି ନା? ଝିଅ, ତୁ ଡକ୍ଟର ବନି ଯାଇଛୁ। ଝିଅ ସ୍କୁଲ ଆସିକି କହୁଛି, ଡକ୍ଟର ପାଖରୁ ଆସିକି ନିଜେ ଡକ୍ଟର। ଆଙ୍କର ବୋଲ, ଆଙ୍କର। ମା, ଖୋଲିଲ ସବୁ। ଏଇଟା ଗୋଟେ ପ୍ୟାକେଟ୍ ବନ୍ଧା ହେଇଥିବ। ଏଇ କଂସାକୁ ଢାଳି ଦିଅ।
ସବୁ।
ହୁଁ।
ନହେଲେ ନାହିଁ, ଅଧା ରହିଯିବ। ଉପର ତଳ କରିକି।
ଭଲ କି ମିଶେଇ ଚାଲ, ମିଶେଇ ଚାଲ, ମିଶେଇ ଚାଲ। ଏଇଟା ଗୁପଚୁପ। ଯିଏ ଖାଇବା କଥା ଖାଇବ। ମୁଁ କହିଲି ମୁଁ ଚାଟ୍ ଖାଇବିନି, ଗୁପଚୁପ ଖାଇବି।
ଖରାପ ହେଇଯିବ ଝିଅ ରଖିଲେ।
ଗିନା ଟାଣ, ସମସ୍ତଙ୍କୁ ବାଢ଼ି ଦେବା। ତା ଉପରେ ଉପରେ ଏଟାକୁ ଦେଇଦେବା। ଆଜି ରବିବାର। ତମେ ଏତିକି ଚାଟ୍ ଖାଇଦିଅ ଏଇଟା।
ଏତେ ଗୁଡ଼େ ନାହିଁ।
ହଉ, ମୋତେ ଅଳ୍ପ ଟିକେ ଦେଇଦେବ। ଆଁ, ଏଇଟା ଆଙ୍କର, ଏଇଟା ବାପାଙ୍କର। ଗୁପଚୁପ ବାପାଙ୍କୁ ଦେଇଦେବ, ଟିକେ ଦିଅ।
ତାକୁ ଦେବୁନି? ଓ, ତୁ ଖାଇବୁ।
ହଁ, ଚାମଚଟେ ଦିଅ ବାପାଙ୍କୁ।
କୋଉଟା ଏଇଟା? ଗୁପଚୁପ ଏତେ ଗୁଡ଼େ, ଏ ଯୋଉ ଇଏ।
ଏଇଟା ଚାଟ୍ ବାପାଙ୍କୁ ଦଉଛି।
ଏତେ ଗୁଡ଼େ ଏଇନେ ସବୁ ଖାଇଛନ୍ତି।
ଏତେ କଣ? ଟିକେ ହେଇଛି ଏଇଟା।
ବାପା ଚାଟିକା ଖାଇଦେବେ।
ଖା।
ଦେବଦେବ ମହାଦେବଙ୍କ ଅବତାରରେ ଅଗ୍ରପୂଜ୍ୟ ଗଣେଶ। କେଉଁ ମୂର୍ତ୍ତିରେ ଗଜାନନ ସିଂହ ଉପରେ ବିରାଜମାନ ତ ଆଉ କେଉଁଠି ଦୁଇ ସିଂହ ଉପରେ ରଖିଛନ୍ତି ହାତ। ଭିନ୍ନ ଭିନ୍ନ ବେଶରେ ବିଭିନ୍ନ ଢଙ୍ଗରେ ତିଆରି ହୋଇଛି ଏଭଳି ମୂର୍ତ୍ତି।
ପଛକୁ ଟିକେ ଘୁଞ୍ଚିଲୁ। ପିଛେ ଯାଅ।
ତେବେ ଏଭଳି ନିଆରା ନିର୍ମାଣକୁ ନେଇ ଅଡୁଆରେ ପଡ଼ିଛନ୍ତି ଶିଳ୍ପୀ ଓ ପୂଜା କମିଟି।
ଏଇଠି ବସିଯା। ଭିତରକୁ ଯାଆନି।
ପ୍ରଭୁ ଗଣେଶଙ୍କ ମୂର୍ତ୍ତି।
କେଡ଼ିକି ପତଳା ଆସିଛି ତ।
ଟିକେ।
କଷ୍ଟ।
ଓ, ସ୍କର୍ଟ।
ହୁଁ। ଲେହେଙ୍ଗା ଭଲ ନ ଆସିଲେ ଫେରେଇ ଦେବି।
ଭଲ ହେଇଛି ରେ।
ଜାଣିକି ତା ପାଇଁ ସିମ୍ପଲଟେ ମଗେଇ, ସେ ପିନ୍ଧୁନି ନା ଫ୍ୟାନ୍ସି, କଷ୍ଟ ପିନ୍ଧିବ।
ଦେଖିଲୁ, ଏ ଯୋଉ ଇଏ କନାରେ।
ହୁଁ।
ପର୍ଦା କନାରେ।
ପର୍ଦା କନାରେ।
ହୁଁ, ଅଛି ଠିକ ଲମ୍ବା।
ଅଛି ନା, ଦେଖୁନ, ତିନି ତିନି ଛଅଟା ଅଛି।
ହୁଁ।
ଛଅଟା
ହଁ, ପିନ୍ଧିଦବ। ହଁ, ଏଇଟା ବି ଭଲ ଅଛି। ଏଇ ଗ୍ରୀନଟା ମୋତେ ଭଲ ଲାଗୁଛି, କିନ୍ତୁ ସମସ୍ତେ ଗ୍ରୀନ୍ ଯିଏ ପିନ୍ଧୁଥିବ ସିନା, ମୋତେ ଭଲ ଲାଗୁଛି କିନ୍ତୁ ଏଇଟା।
ଏ ଗ୍ରୀନଟା ଟିକେ ଭଲ। ହେଇଟା
ଏଇଠି ମୋର ଭେଣ୍ଡି ଭଜା ହେଇଯାଇଛି, ଆଉ ଏଇଠି ମୋର କଲରା ଆଳୁ ଭଜା ରେଡ଼ି। ଆଜି ପଖାଳ ଖାଇବୁ। ତ ଭାତ ବି ବହୁତ ଗୁଡ଼େ ଅଛି ଗଞ୍ଜରେ, ଫୁଲ୍ ଭାତ। ଏଇଠି ମୁଁ ଦହି ସାଲାଡ଼ ବନାଉଛି। ସବୁ କାକୁଡ଼ି, ଟମାଟୋ, ପିଆଜ ସବୁ ଦେଇଦେଇଛି, ଜିରା ଗୁଣ୍ଡ ଟିକେ, ଲୁଣ, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ଏବେ ଆମେ ଟିକେ ଏଇଠି ଦେଇଦେବା ସୋରିଷ ତେଲ। ତ ସୋରିଷ ତେଲ ଦେଇଦେଲେ ତାର ଟିକେ ଫ୍ଲେଭରଟା ଅଲଗା ଆସିବ। ଆପଣମାନେ ଦେଇକି ଖାଇବେ, କେତେ ଟେଷ୍ଟ ଲାଗିବ ଜାଣିପାରିବେ। ତାକୁ ଭଲକି ମିକ୍ସ କରିଦେବା। ଏଇଠି ଛୁଙ୍କ ପଖାଳ କରିବା ପାଇଁ ମୁଁ ଟିକେ ସୋରିଷ ତେଲ ନେଇଯାଇଛି। ସେଇଥିରେ ଜିରା ଆଉ ସୋରିଷ ପକାଇ ଦେଉଛି। ଏଇଟା ଫୁଟିଗଲା ପରେ ଆମେ ଏବେ ପକାଇଦେବା ରସୁଣ, ଗୋଟେ କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର। ପଖାଳ ଟିକେ ବେଶିକି ଥିଲା, ତ ସେଥିଲାଗି ମୁଁ ଟିକେ ପଖାଳକୁ ଛୁଙ୍କ କରିଦେଇ ଭାବିଲି। ଆଉ କାଲି ମଙ୍ଗଳବାର ଅଛି, ତ ଅରୁଆ ଖାଇବୁ ଆଉ ଉଷୁନା ଖାଇବୁନି। ତ ଆଜି ତାକୁ ପଖାଳକୁ ସାରିଦେବାକୁ ପଡ଼ିବ। ତ ସେଇଥିଲାଗି ମୁଁ ଟିକେ ଛୁଙ୍କ କରିନେଉଛି ଭାତକୁ। ସେଇଥିରେ ଦହି, ମା ତ ଦହି ଖାଆନ୍ତିନି। ତ ମା ଦହି ଖାଆନ୍ତି, ତାଙ୍କର ଟିକେ ଥଣ୍ଡା ଅଛି, ତ ସେ ସେଥିପାଇଁ ଦହି ଖାଆନ୍ତିନି ବେଶୀ। ତ ଆମେ ବାପା ମୁଁ ଯଦି ହେବ ଦହି ଦେଇକି ଖାଇବୁ, ମା ଖାଲି ଛୁଙ୍କ କରିକି ଖାଇବେ ସେଇଥିରେ ଲେମ୍ବୁ ଦେଇକି। ତ ଏ ରସୁଣଟା ଭଲକି ଟିକେ ଭାଜି ହେଇଯାଉ, ଆମେ ତାପରେ ଏଇଟାକୁ ଭାତରେ ଦେଇଦେବା। ଯେତେବେଳେ ଖାଇବୁ ସେତେବେଳେ ଦହି ଆଡ଼୍ କରିବୁ। ଆଜି ପୁରା ସାଧା ସିମ୍ପଲ୍ ଲଞ୍ଚ। ଚରାୟ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସିଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏଇଠି ସବୁ କାମ କ'ଣ କରିବ, ଜଲ୍ଦି ଜଲ୍ଦି କହିଲା ବେଳକୁ ଏପଟେ ସବୁ ଲୁଣ ପଡ଼ିଗଲା ମୋର। ତାକୁ ଏବେ ଯାଉଛି ପୋଛିବି। ଦେଖନ୍ତୁ, ଏତେ ସବୁ ଲୁଣ ପଡ଼ିଗଲା। ଜଲ୍ଦି ଜଲ୍ଦି କାମ କରିବ କହିଲେ ଏମିତି ସବୁ ହଇରାଣ ହିଁ ହେବ, ଡବଲ ଡବଲ କାମ କରିବ। ସେପଟେ ଭିଡ଼ିଓ ସୁଟ୍ କଲାବେଳକୁ ଏପଟେ ଆମର ସବୁତକ ଲୁଣ ଡବାରୁ ପଡ଼ିଗଲା, ତାକୁ ପୋଛୁଛି। ଏଇଠି ଗୋଟେ ଝିଅ ପାଇଁ ମୁଁ ରୁଟିଟେ ବତୁରେଇ ଦେଇଛି। ତାକୁ ଜ୍ୱର ହେଉଛି ଯେହେତୁ ମୁଁ ତାକୁ ଆଜି ଭାତ ଦେବିନି, ଆଉ ଆଜି ତ ଆମେ ପଖାଳ ଖାଇବୁ ସମସ୍ତେ। ତ ତା ପାଇଁ ମୁଁ ଗୋଟେ ରୁଟି ବତୁରେଇ ଦେଇଛି। ରୁଟିକୁ ଏବେ ଏଇ ଗରମ ପାଣିରେ ପକେଇଛି। ଗରମ ପାଣିଟା ପକେଇ ଦେଇକି ଏଥିରେ ଅମୁଲ ଦେଇକି ମୁଁ ତାକୁ ଖୁଆଇଦେବି। ତାକୁ ଭଲସେ ଏବେ ଚକଟି ଦେବା। ଚକଟିକି ଏଥିରେ ଅମୁଲ ଦେଇଦେବା। ସେ ରୁଟି କାମୁଡ଼ିକି ଖାଇଲାଣି, କିନ୍ତୁ ଏବେ ଜ୍ୱର ହେଉଛି ଯେହେତୁ ଖାଇବ କି ନ ଖାଇବ, ସେଥିଲାଗି ମୁଁ ତାକୁ ଏମିତି ଅମୁଲ ଦେଇକି ଖୁଆଇଦେବି। ଜଲ୍ଦି ଜଲ୍ଦି ଖାଇଦେବ। ତାର ଏଇଟା ରୁଟି ଅମୁଲ ବି ଫେଭରାଇଟ୍। ଏଇଠି ଲିଆନାର ରୁଟି ଅମୁଲ ରେଡ଼ି ହେଇଯାଇଛି। ତାକୁ ଯାଉଛି ଏବେ ଖୁଆଇଦେବି। ତାର ଏବେ ବି ଟେମ୍ପରେଚର୍ ଆସୁଛି। ତାକୁ ଆଜି ସ୍କୁଲ ଟିକେ ପଠେଇ ଦେଇଥିଲି, ସ୍କୁଲରୁ ସେ ଏବେ ଆସିଲା। ସ୍କୁଲରୁ ଆସିକି ପୁଣି ଜ୍ୱର ଅଛି ତାକୁ, 6-6 ଘଣ୍ଟାରେ ଟେମ୍ପରେଚର୍ ଆସୁଛି ତାର। ତ ତାକୁ ଏବେ ଯାଉଛି ଖୁଏଇକି ପୁଣି ମେଡ଼ିସିନ ଦେଇକି ତାକୁ ଟିକେ ଶୁଆଇଦେବି। ତ ଯାଉଛି ତାକୁ ଫଟାଫଟ ଖୁଆଇଦିଏ। ଏଇଠି ଦେଖନ୍ତୁ, ଆମର ପଖାଳ ପସରା ରେଡ଼ି ହେଇଯାଇଛି। ଏବେ ଯାଉଛୁ ଖାଇବୁ। ଦେଖନ୍ତୁ, ଏଇଠି ଭେଣ୍ଡି ଭଜା, ଆଳୁ ଭଜା। ବାପା କଲରା ଖାଆନ୍ତିନି, ତ ତାଙ୍କୁ ମୁଁ କଲରା ଦେଇନି। ଆଉ ଏଇଠି ସାଲାଡ଼, ଚଟଣି। ଆଜି ବହୁତ ସିମ୍ପଲ୍ ଖାଇବା। ତ ଦେଖନ୍ତୁ କେମିତି ଦେଖାଯାଉଛି ମୋର ଖାଇବାଟା।
ଏଇଠି ମୁଁ ଟିକେ ମୋର ଭାତରେ ଦହି ସାଲାଡ଼ ପକାଇ ଦେଇଛି। ଏଇଟା ବାପାଙ୍କର, ଯାଉଛି ଦେଇଦେବି ବାପାଙ୍କୁ ଖାଇବା ପାଇଁ। ତ ଚାଲୁଛୁ, ଆମେ ଖାଇବା ଷ୍ଟାର୍ଟ କରିବୁ। ଯାଉଛି ବାପାଙ୍କୁ ଦେବି। ଟାଇମ୍ ଏବେ 2 ବାଜିବ, ତ ଆମେ ଯାଉଛୁ ଖାଇଦେବୁ।
ଭଲ।
କାଲି ତ ଖାଇ ହେବନି ରସୁଣ ପିଆଜ।
ହଁ।
ସାଧା ରାଇ କରିବା ଯଦି।
କଲରା ଟିକେ ପିତା ଲାଗିଲେ ଭଲ ନା।
ଏଇଟା ପିତା ଲାଗୁଛି କି ନାହିଁ?
ହୁଁ।
ମୋତେ ପିତା ଲାଗିଲେ ଭଲ ନାହିଁ। ଖାଲି ତଣ୍ଟିରେ ପକେଇବ, ଢୁକିଦେବ କଲରାକୁ। ପଖାଳ କ'ଣ ଲାଗୁଛି?
ଭଲ।
ଖଟା ଲାଗୁଛି ବେଶୀ।
ଜର
ଝିଅର ଦେହ କମୁନି। ଖାଇଦେ ମେଡ଼ିସିନ, ଖାଇଲେ କମିଯିବ। ଶୋଇପଡ଼, ଆଖି ବନ୍ଦ କରିକି ଶୋଇପଡ଼। ହଁ, ଜଲ୍ଦି ଶୋଇପଡ଼। ଏଇଠି ଝିଅକୁ ମୁଁ ଟିକେ ପାଣି ପଟି ଦେଇ ଦେଉଛି। ସେ ଶୋଇ ବି ପଡ଼ିଛି, ତାକୁ ନିଦ ହେଇଗଲାଣି। ଆଉ ଏବେ ଟିକେ ଜ୍ୱର କମିଛି। ଏବେ ବହୁତ ଜୋରେ ତାତୁଥିଲା ତା ଦେହ, ଆଉ ଏବେ ଟିକେ କମିଛି। ତ ଶୋଇପଡ଼ିଲା। ତାକୁ ଟିକେ ଭଲ ଲାଗିଲେ ଶୋଇପଡ଼ୁଛି, ନହେଲେ ଶୋଉନି। ଆଜିକୁ ହେଇଗଲାଣି 5 ଦିନ ତାକୁ ଜ୍ୱର ହେବାର। ତ ଡକ୍ଟର କହିଛନ୍ତି ଆଉ 3 ଦିନ ଯାଏ ମେଡ଼ିସିନ ଦେବା ପାଇଁ। ଯଦି ନ କମିଲା, ତାହେଲେ ତାକୁ ମୁଁ ୟୁରିନ୍ ଟେଷ୍ଟ କରିବା ପାଇଁ ପଠେଇବି। ତ ଦେଖାଯାଉ ତା ଦେହଟା ଭଲ ହେଉଛି କି କ'ଣ।